ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପ୍ରେସ୍ କରିଦିଅନ୍ତୁ ଏହି ବେଲ୍ ବଟନ୍ରେ। ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓ ଦେଖିବା ଆରମ୍ଭ କରିଦିଅନ୍ତୁ।
ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫନ୍ ଆପ୍ଲିକେସନ୍ ଏବଂ ପାଆନ୍ତୁ 50 ଟଙ୍କା ମାଗଣାରେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଅଛି, ସେଇଠି ଯାଇ ଡାଉନଲୋଡ୍ କରିନିଅନ୍ତୁ। ଭାରତର ବୀର ଯବାନ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ ବିଷୟରେ କିଏ ଅବା ନ ଜାଣିଥିବ, ଯିଏକି ପାକିସ୍ତାନକୁ ପ୍ଲେନ୍ ଧରି ଚାଲି ଯାଇଥିଲେ ଏବଂ ସେଠାରେ ତାଙ୍କର ପ୍ଲେନ୍ କ୍ରାସ୍ ହେବା କାରଣରୁ ସେ ତଳକୁ ଡେଇଁ ପଡ଼ିଥିଲେ ଏବଂ ସେଠାରେ ପାକିସ୍ତାନ ତାଙ୍କୁ ଧରି ନେଇଥିଲା। ତ ତାଙ୍କୁ ପରେ ପାକିସ୍ତାନ କିଛି ଦିନ ପରେ, 56 ଘଣ୍ଟା ପରେ ତାକୁ ଛାଡ଼ି ଦେଇଥିଲା। ଆଉ ଯେମିତି ତାଙ୍କୁ ଛାଡ଼ି ଦିଆଯାଇଥିଲା, ସେ ଆମ ଭାରତକୁ ଫେରି ଆସିଥିଲେ ଏବଂ ଭାରତକୁ ଫେରି ଆସିଥିଲେ, ତାହା ଆମ ପାଇଁ ଗୋଟିଏ ଖୁସିର ଖବର ଥିଲା। ଏବଂ ଯେମିତି ସେ ଭାରତକୁ ଫେରି ଆସିଥିଲେ, ସେ ଅସୁସ୍ଥ ଥିବାରୁ ତାଙ୍କୁ ଦିଲ୍ଲୀର ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ପରେ ତାକୁ ଯେତେବେଳେ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଗଲା, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରିବାରେ ଲାଗିଛି। ହେଲେ ବର୍ତ୍ତମାନ କ'ଣ ହେଇଛି ନା, ହ୍ୱାଟ୍ସଆପ୍ରେ ଗୋଟେ ଏମିତି ମେସେଜ୍ ଆସିଛି, ଯାହା ଦେଖିଲେ ଆପଣ ମଧ୍ୟ ହଇରାଣ ହେଇଯିବେ। କାହିଁକିନା ସେଠାରେ ଲେଖା ହେଇଛି କି ପାକିସ୍ତାନୀ ଆର୍ମି ଅଭିନନ୍ଦନ ବର୍ତ୍ତମାନଙ୍କ ପେଟରେ କ'ଣ ଗୋଟେ ଚିପ୍ ସେଟ୍ କରିଦେଇଛି, ଯାହାଦ୍ୱାରା ସେ ଭାରତରେ ହେଉଥିବା ଗତିବିଧି ଏବଂ ଭାରତରେ ହେଉଥିବା କାର୍ଯ୍ୟକଳାପକୁ ସେ ମନିଟରିଂ କରିପାରୁଛି, କିମ୍ବା ଅଭିନନ୍ଦନ ବର୍ତ୍ତମାନ ଯାହା କହୁଛନ୍ତି, ଯାହା ଶୁଣୁଛନ୍ତି, ସେପଟେ ପାକିସ୍ତାନରେ ଥାଇ ମଧ୍ୟ ସେ ଶୁଣିଛି। ତ ଏହି ବିଷୟକୁ ନେଇ ଆମେ ଜାଣିବା। ତ ଏହା ଯେଉଁ ଅଛି, ଏହା ଗୋଟେ ଫେକ୍ କଥା। ଏହା କାହିଁକି ନା ଏପର୍ଯ୍ୟନ୍ତ କିଛି ପ୍ରଶାସନିକ ତରଫରୁ କିମ୍ବା ଆର୍ମି ତରଫରୁ, ଭାରତର ଆର୍ମି ତରଫରୁ କୁହାଯାଇ ନାହିଁ କି ଅଭିନନ୍ଦନ ବର୍ତ୍ତମାନଙ୍କ ପେଟରେ କୌଣସି ଚିପ୍ ଥିଲା ବୋଲି। ଏହା ଗୋଟିଏ ଫେକ୍ ନ୍ୟୁଜ୍, ଯାହାକି ଆପଣ ବିଶ୍ୱାସ କରନ୍ତୁ ନାହିଁ। ଏହା ହ୍ୱାଟ୍ସଆପ୍ରେ ବହୁତ ମାତ୍ରାରେ ମୁଁ ଦେଖିଲି, ବହୁତ ମାତ୍ରାରେ ହେଉଛି। ତ ସେଥିପାଇଁ ଭାବିଲି କି ଭିଡ଼ିଓ ଏଥିରେ ଗୋଟେ ବନାଇଦେବା। ତ ଆପଣମାନଙ୍କୁ ମୁଁ ବତେଇଦେଲି କି ଏହା ଗୋଟେ ଫେକ୍ ନ୍ୟୁଜ୍, ଏମିତି ନ୍ୟୁଜ୍ ସେୟାର କରନ୍ତୁ ନାହିଁ। ଏହି ଭିଡ଼ିଓଟିକୁ ନେଇ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ତାଙ୍କୁ କୁହନ୍ତୁ କି ତାଙ୍କ ପେଟରେ କୌଣସି ଚିପ୍ ନଥିଲା ଏବଂ ତାହା ଗୋଟିଏ ଫେକ୍ ନ୍ୟୁଜ୍ ଥିଲା ବୋଲି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟି ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।